ନିକଟରେ କୋରେକ୍ସ ବିକ୍ରି କରୁଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଟାଉନ ଥାନା ଅନ୍ତର୍ଗତ ହାଡ଼ଗଡ଼ିଆ ସାହିର ପ୍ରଫୁଲ୍ଲ କୁମାର ବେହେରାଙ୍କ ପୁଅ ଜ୍ଞାନରଞ୍ଜନ ବେହେରା, ବୟସ 25 ଓ ମଣିକର୍ଣ୍ଣିକା ସାହିର ଫକୀରା ପ୍ରତିହାରୀଙ୍କ ପୁଅ ଜଗନ୍ନାଥ ପ୍ରତିହାରୀ, ବୟସ 40। ସେମାନଙ୍କଠାରୁ 30 ବୋତଲ ଏସ୍କଫ ସିରପ, ନଗଦ 1900 ଟଙ୍କା, OD 02 W 1010 registration number ବିଶିଷ୍ଟ ଏକ ରୟାଲ ଏନଫିଲ୍ଡ ବୁଲେଟ ମୋଟରସାଇକେଲ, ଗୋଟିଏ ଭିଭୋ ମୋବାଇଲ ଫୋନ ଓ ଗୋଟିଏ ଏମଟେକ୍ କିପ୍ୟାଡ ଜବତ କରାଯାଇଛି। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ଆଇପିସିର 274, 275, 276, 34 ଓ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର 13 ଦଫାରେ 163/2021 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ଦିବ୍ୟରଞ୍ଜନ ପଣ୍ଡାଙ୍କ ଅଭିଯୋଗ କ୍ରମେ ରୁଜୁ ହୋଇଥିବା ଏ ସଂକ୍ରାନ୍ତ ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି ସବ୍ ଇନ୍ସପେକ୍ଟର ବେଣୁଧର ରାୟ। ପୋଲିସ ସୂତ୍ରରୁ ପ୍ରକାଶ ଯେ 27 ତାରିଖ ସନ୍ଧ୍ୟାରେ ସବ୍ ଇନ୍ସପେକ୍ଟର ଶ୍ରୀ ପଣ୍ଡା ଓ ଥାନାର ଅନ୍ୟ କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା ବେଳେ ବଗଲା ଧର୍ମଶାଳା ନିକଟରେ ଏସ୍କଫ ସିରପ ବିକ୍ରି କରାଯାଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି ଜ୍ଞାନରଞ୍ଜନ ଓ ଜଗନ୍ନାଥଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଏସ୍କଫ ସିରପ ଜବତ କରିଥିଲେ। ଉଭୟ।